ଖୋର୍ଦ୍ଧା ନିକଟବର୍ତ୍ତୀ ସାରଦାପୁର ଗ୍ରାମରେ ଜନୈକ ସାମ୍ବାଦିକଙ୍କ ତାଙ୍କ ମାମୁଁ ମହମ୍ମଦ ମଇଉଦ୍ଦିନ ଘରକୁ ନିମନ୍ତ୍ରଣ ପାଇଁ ତାଙ୍କ ସ୍ତ୍ରୀଙ୍କ ସହ ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ହୁସେନ ଅହମ୍ମଦ, ଭାଇ ଅଜିଜ ରେହମତ ଓ ଦୁଇ ଝିଅ ସହିସ୍ତା ପରବିନ, ସାଲିହା ଅଜୁମଙ୍କ ଦ୍ୱାରା ଆକ୍ରମଣ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରେ ଜନୈକ ସାମ୍ବାଦିକଙ୍କ ସ୍ତ୍ରୀଙ୍କ ସହ ଅସଦାଚରଣ କରିଥିଲେ। ଦୁଇ ଝିଅ ଜନୈକ ସାମ୍ବାଦିକଙ୍କ ପଛପଟୁ ପଥରରେ ଛେଚିବାକୁ ଚେଷ୍ଟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଅଜିତ ରେହମତ ଓ ହୁସେନ ଅହମ୍ମଦ ଅସଭ୍ୟ ଭାଷା ସହ ଅତ୍ୟନ୍ତ ଅଶୋଭନୀୟ ଗାଳିଗୁଲଜ କରୁଥିଲେ, ଯାହାକି ସେଠାରେ ଉପସ୍ଥିତ ଥିବା ଜନତା ନିନ୍ଦା କରିଥିଲେ। ଚର୍ଚ୍ଚା ହୋଇଥିଲା, ନିଜ ଝିଅମାନଙ୍କ ଉପସ୍ଥିତିରେ ଏଭଳି ଭାଷା କହିବା ସମସ୍ତେ ନାପସନ୍ଦ କରିଥିଲେ। ଏଭଳି ପରିସ୍ଥିତିରେ ଜନୈକ ସାମ୍ବାଦିକ ଜୀବନ ବିକଳେ ମାମୁଁ ମହମ୍ମଦ ମଇଦିନଙ୍କ ଦ୍ୱାରା ରକ୍ଷା ପାଇଥିଲେ ଏବଂ ପରେ ଖୋର୍ଦ୍ଧା ପୁଲିସକୁ ଖବର ପାଇବା ପରେ ଅବିଳମ୍ବେ ସେଠାରେ ପହଞ୍ଚି ଜନୈକ ସାମ୍ବାଦିକଙ୍କୁ ରକ୍ଷା କରିଥିଲେ। ପୋଲିସର ଏପରି କାର୍ଯ୍ୟକୁ ଏବଂ ସେଠାରେ ଉପସ୍ଥିତ ଥିବା ଜନତା ପ୍ରଶଂସା ଏବଂ ସ୍ୱାଗତ ମଧ୍ୟ କରିଥିଲେ। କିନ୍ତୁ ଅନେକ ପ୍ରଶ୍ନ ଠିଆ ହୋଇଯାଇଛି। ଏଇଥିପାଇଁ ପ୍ରଶ୍ନ ଠିଆ ହେଇଛି, ହୁସେନ ଅହମ୍ମଦ, ଅଜିତ ରେହମତ ଯେଭଳି ଭାବରେ ବ୍ୟବହାର, ତାଙ୍କର ଅତୀତକୁ ଦେଖିଲେ ଅତି ସାଂଘାତିକ। କାରଣ ତାଙ୍କର ବିଭିନ୍ନ ଥାନାରେ ରହିଛି ଅନେକ ସାଂଘାତିକ କେସ୍। କେସ୍ ନମ୍ବର 645/98, 564/95, 70/96, 907/13, 469/20 ଏବଂ ଅଜିତ ରେହମାନଙ୍କ ଦ୍ୱାରା ଚେକ୍ ବାଉନ୍ସ କେସ୍ ମଧ୍ୟ ରହିଛି। ଅନେକ ସାଂଘାତିକ କେସ୍, ଚୋରି, ଡକାୟତି, ରାହାଜାନୀ ଭଳି ଅନେକ ସାଂଘାତିକ ଆର୍ମ ଆକ୍ଟ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଲାଗିଛି। ଏଭଳି ପରିସ୍ଥିତିରେ ପୋଲିସ ଉଭୟ ପକ୍ଷରୁ ଦୁଇଟି କେସ୍ ରେଜିଷ୍ଟ କରିଛି। ରେଜିଷ୍ଟ କରିବାକୁ ସ୍ୱାଗତ ମଧ୍ୟ କରାଯାଉଛି, କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ଠିଆ ହେଉଛି। ଏ ପ୍ରଶ୍ନ ଏଇଥିପାଇଁ ଠିଆ କରାଯାଇଛି, ଯଦି ଜଣେ ପାରିବାରିକ ଘଟଣାକୁ ନେଇ ଯଦି ପୋଲିସ ତାର ନାଲିଫିତା ଭିତରେ ଉଭୟ କେସ୍କୁ ରେଜିଷ୍ଟ୍ରି କରିକି ଥୋଇଦିଏ, ତାହେଲେ ଆଗାମୀ ଦିନରେ ଏହା ଏକ ରକ୍ତମୁଖାର ପରିସ୍ଥିତି ହେବ। କାରଣ ଏହା ଫଳରେ ଏଇଭଳି ଯେଉଁ ଅପରାଧୀମାନେ କରୁଛନ୍ତି, ଅଜିତ ରେହମତ ଏବଂ ହୁସେନ ଅହମ୍ମଦ ଯେଉଁ ଏକା ପାଖରେ ପେସାଦାର ଅପରାଧୀ କହିଲେ ଭୁଲ ହେବ ନାହିଁ। ଯଦି ତାଙ୍କର ଅତୀତକୁ ଦେଖାଯାଏ, ତାଙ୍କୁ ଯଦି ଏଇଭଳି ପରିସ୍ଥିତିରେ ଜବତ ପୋଲିସ ନ କରେ, ଗିରଫ ନ କରେ, ତାହେଲେ ତାଙ୍କର ସାହସ ପୁନର୍ବାର ବଢ଼ିବ। ଆଗାମୀ ଦିନରେ ପରିବାର ପରିବାର ଭିତରେ ରକ୍ତାକ୍ତ ହୋଇ ଏକ ବଡ଼ ଘଟଣା ନ ଘଟିବ ବୋଲି ସେଥିପାଇଁ କିଏ ବା କହିପାରିବ? ଏଥିପାଇଁ ପୋଲିସ ଉତ୍ତରଦାୟୀ ନିଶ୍ଚିତ ରହିବ। ସେଥିପାଇଁ ଆମେ ଆଶା କରୁଛୁ, ଖବର ପ୍ରସାରଣ ପରେ ପୋଲିସ ଏହାକୁ ସଠିକ ଦିଗରେ ତଦନ୍ତ କରି ଆସାମୀକୁ ଗିରଫ କରି ଖୋର୍ଦ୍ଧା ପୋଲିସର ମର୍ଯ୍ୟାଦା ରକ୍ଷା କରନ୍ତୁ। ଖୋର୍ଦ୍ଧାରୁ ମତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।